ମୁଁ ରାତିରେ ବସିକି ଜପ କରୁଥିଲି। ଠିକ୍ ସେତିକିବେଳେ ସୁଲଗ୍ନା ବଖରାର ପାଟିତୁଣ୍ଡ ଶୁଭୁଥିଲା। ମୋତେ ଯାହା ଲାଗୁଛି, ସଂଗ୍ରାମ ଆଉ ସୁଲଗ୍ନା ଭିତରେ ଭାରି ଜୋରସୋର ଝଗଡ଼ା ହେଉଥିଲା।
ତୋର ଆଉ ସଂଗ୍ରାମର କିଛି ଝଗଡ଼ା ହେଇଛି କି ମା?
କାଇଁ ନାଇଁ ତ ମା, ଆପଣଙ୍କୁ କିଏ କହିଲା?
ନାଇଁ, ଏଇ ଆମ ଅପା କହୁଥିଲେ। ସେଦିନ କ'ଣ ସବୁ ତତେ ସେ କହିଲା, ତୁ ସବୁ କଥା ବାଁରେଇ ଦେଲୁ।
ଏ କଥା ଯେ ତମେ କୁହ ଅପା, ଗୋଟେ ବଡ଼ ଭଉଣୀ ହିସାବରେ ମତେ କ'ଣ ଦୁଇ ପଦ କହିବାର ତମର ଅଧିକାର ନାହିଁ କି?
ଆଲୋ ମା, ଏତେ ସବୁ କଥା ନା ମୁଁ ବୁଝିପାରୁନି। କ'ଣ ହେଇଛି କି?
ସେଦିନ ବାପା ସେଠି ଥିଲେ ତ ସେଇଥିପାଇଁ ମୁଁ କିଛି କହିଲିନି। ମୁଁ ସେଠି କିଛି କହିଥିଲେ ବାପା ମନ ଖରାପ କରିଥାନ୍ତେ, କହିଥାନ୍ତେ କ'ଣ ନା ମୋ ଦୁଇ ବୋହୂଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ତା ଛଡ଼ା ଆପଣ ତ ଜାଣିଛନ୍ତି, ଅପା ଯାହା ବି କଲେ ବାପା ତାକୁ ଆଖି ବୁଜିକି ଗ୍ରହଣ କରନ୍ତି ଆଉ ସପୋର୍ଟ ବି କରନ୍ତି। ସେଇଥିପାଇଁ ମୁଁ ଭାବିଲି ଏଇଠି ମୋର ଚୁପ୍ ରହିବାଟା ହିଁ ଠିକ୍ ରହିବ। ମୋ ମା କୁହେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଛି ମା, ତୁ ଏମିତି କାନ୍ଦେନା। ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ଶୁଣିଲା ଦିନଠୁ ପରା ମୋ ମନଟା ଖାଲି ଗୁଡ଼େଇ ତୁଡ଼େଇ ହେଉଛି। ଦେଖ ମା, ତୁ ଜମା ମନ ଦୁଃଖ କରନା। ଘରର ଲକ୍ଷ୍ମୀଙ୍କ ଆଖିରୁ ଲୁହ ବୋହିଲେ ନା ଅମଙ୍ଗଳ ହୁଏ। ଓ ସୁନାଟା ପରା, ତୁ ଏମିତି କାନ୍ଦେ ନା।
ମା, ଏ ଘରର ଲକ୍ଷ୍ମୀ ସରସ୍ୱତୀ ସବୁ ହେଉଛନ୍ତି ଆପଣଙ୍କର ବଡ଼ ବୋହୂ। ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଘରେ ମୋର ପରିଚୟ ଆଉ ସ୍ଥାନ କୋଉଠି। ଖାଲି ଆପଣ ପଚାରିଲେ ବୋଲି ନିଜ କଷ୍ଟଟାକୁ ନିଜ ଭିତରେ ରଖିପାରିଲିନି, ସବୁ କଥା ସତ ସତ ଆପଣଙ୍କୁ କହିଦେଲି। ହେଲେ ମା, ଆପଣଙ୍କୁ ମୋ ରାଣ ରହିଲା, ଆପଣ ଏ କଥା ଏ ଘରେ କାହାରିକୁ ବି କହିବେନି, ଖାସ କରି ବାପାଙ୍କୁ ତ ଜମା ବି କହିବେନି। ନିଅନ୍ତୁ ମା, ଆପଣଙ୍କ କାଢ଼ା ହେଇଗଲା, ନେଇଯାଆନ୍ତୁ।
ହଁ।